ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧକୁ ଧର୍ମଯୁଦ୍ଧର ଆଖ୍ୟା ଦିଆଯାଏ। ଏହି ଯୁଦ୍ଧରେ ସ୍ୱୟଂ ନାରାୟଣଙ୍କ ଅଂଶରୁ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଯେଉଁ ଯୁଦ୍ଧର ସଂରଚନା କରିଥିଲେ, ଏହି ଯୁଦ୍ଧ ହିଁ ଥିଲା ଧର୍ମ ଏବଂ ଅଧର୍ମ ମଧ୍ୟରେ ଏକ ଯୁଦ୍ଧ, ଯେଉଁଥିରେ ଧର୍ମକୁ ସ୍ଥାପନା କରିବା, ମାନବତାର ଗୁଣକୁ ବିକାଶ କରି ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବାର ଉଦ୍ଦେଶ୍ୟରେ ଭଗବାନ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଅବତାର ଗ୍ରହଣ କରି ସମ୍ଭବତଃ ଆଗାମୀ କଳିଯୁଗ ପାଇଁ ଏକ ଦିବ୍ୟ ଜ୍ଞାନ ଦେବା ପାଇଁ ସମର୍ଥ ହୋଇଥିଲେ ଅର୍ଜୁନଙ୍କ ମାଧ୍ୟମରେ। ତେବେ ଯୁଦ୍ଧ ତ ଯୁଦ୍ଧ, ଏଥିରେ ଜଣେ ଜିତିବ, ଜଣେ ମରିବ। କିନ୍ତୁ ଯେଉଁଭଳି ଭାବରେ ପାଣ୍ଡବମାନେ ସମଗ୍ର କୌରବ ବଂଶକୁ ନିପାତ କରିଥିଲେ ଏବଂ କୌରବମାନଙ୍କୁ ସମର୍ଥନ କରିଥିବା ଅନେକ ରାଜା, କ୍ଷତ୍ରିୟ ଯୋଦ୍ଧା, ମହାରଥୀ, ରଥୀ ଏ ସମସ୍ତଙ୍କୁ ମଧ୍ୟ ଆରପାରିକୁ ପହଞ୍ଚାଇ ଦେଇଥିଲେ। ଏବଂ ଏହି ଭିତରେ ଯଦି କେତେଜଣ ଯୋଦ୍ଧାଙ୍କ କଥା ସବୁବେଳେ ମହାଭାରତରେ ଆଲୋଚନା ହୁଏ, ତାହେଲେ ସେମାନଙ୍କ ମଧ୍ୟରୁ ସର୍ବାଗ୍ରେ ରହିବେ କର୍ଣ୍ଣ। କର୍ଣ୍ଣ ମହାଭାରତରେ ଏମିତି ଏକ ଚରିତ୍ର, ଯିଏ ପାଣ୍ଡବମାନଙ୍କର ହୋଇଥିବା ବେଳେ କୌରବମାନଙ୍କ ପକ୍ଷରୁ ପାଣ୍ଡବଙ୍କ ବିରୁଦ୍ଧରେ ଲଢ଼ିଥିଲେ। ତାଙ୍କର ଜନ୍ମର ରହସ୍ୟ ଏମିତି ଭାବରେ ଘଟିଥିଲା, ଯେଉଁଠି ସେ ପାଣ୍ଡବମାନଙ୍କ କୂଳରେ ପାଣ୍ଡବମାନଙ୍କର ଶ୍ରେଷ୍ଠ ଭ୍ରାତା ରୂପେ ଜନ୍ମ ହୋଇ ମଧ୍ୟ ଦୁର୍ଯ୍ୟୋଧନଙ୍କ ପରମ ମିତ୍ର ହୋଇ ହସ୍ତିନାପୁର ପଟରୁ ପାଣ୍ଡବଙ୍କୁ ଆକ୍ରମଣ କରିଥିଲେ। ସମ୍ଭବତଃ ଅନ୍ୟାୟ, ଅବିଚାର ଏବଂ ଅଧର୍ମର ପକ୍ଷ ନେଇ କର୍ଣ୍ଣଙ୍କୁ ମୃତ୍ୟୁ ପରେ ଯମଲୋକରେ ନିଶ୍ଚିତ ନର୍କର ସାମ୍ନା କରିବାକୁ ପଡ଼ିଥିବ, ଏକଥା ସମସ୍ତଙ୍କର ହୃଦବୋଧ ହେଉଥିଲା। ଏବଂ ଯେତେବେଳେ କର୍ଣ୍ଣଙ୍କ ମୃତ୍ୟୁ ହେଲା, ସେତେବେଳେ ସମସ୍ତ ଆତ୍ମା ଯମପୁରର ଅଦାଲତରେ ବିଚାର ଯୋଗ୍ୟ ହେବା ପାଇଁ ଠିଆ ହୋଇଥିବା ବେଳେ କର୍ଣ୍ଣଙ୍କ ଆତ୍ମା ମଧ୍ୟ ଯମପୁରର ଅଦାଲତରେ ଠିଆ ହୋଇଥିଲା। ଜୀବନ ତମାମ କରିଥିବା କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ସ୍ୱୟଂ ଯମରାଜ କର୍ଣ୍ଣଙ୍କୁ କେଉଁ ଦଣ୍ଡ ଘୋଷିତ କରିବେ ବା ପୁରସ୍କାର ଦେବେ, ଏ ନେଇ ଅନେକଙ୍କ ମନରେ ବିତର୍କ ମଧ୍ୟ ରହିଥିଲା। ତେବେ କ'ଣ ଥିଲା ବିତର୍କ? କ'ଣ ନିଷ୍ପତ୍ତି ହୋଇଥିଲା ଯମରାଜାଙ୍କ ଅଦାଲତରେ କର୍ଣ୍ଣଙ୍କର ଜୀବନ ତମାମ କାର୍ଯ୍ୟ ପାଇଁ? କେଉଁ କେଉଁ କାର୍ଯ୍ୟ ପାଇଁ କର୍ଣ୍ଣ ତିରସ୍କୃତ ହୋଇଥିଲେ? କର୍ଣ୍ଣ ଭୀରୁ ରୂପରେ ମଧ୍ୟ ଅନେକ କିଛି କାର୍ଯ୍ୟ କରିଥିଲେ। କର୍ଣ୍ଣ ଦାନ ଧର୍ମ କରି ଦାନବୀର କର୍ଣ୍ଣ ରୂପରେ ନିଜକୁ ପରିଚୟ ଦେଇଥିଲେ। କର୍ଣ୍ଣ ଶ୍ରେଷ୍ଠ ଯୋଦ୍ଧା ଥିଲେ ଏବଂ ସବୁ କାର୍ଯ୍ୟକୁ ଶ୍ରେଷ୍ଠତ୍ୱ ଭାବରେ କରିବା ପାଇଁ ଚାହୁଁଥିଲେ। ସମସ୍ତ ପ୍ରଲୋଭନକୁ ଏଡ଼ାଇ ଥରେ ବନ୍ଧୁ ହେଲା ପରେ ବନ୍ଧୁ ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେବା ପାଇଁ କର୍ଣ୍ଣ କେବେ ପଶ୍ଚାତପଦ ହୋଇନଥିଲେ। ତେବେ ଏତେ ସବୁ ଭଲ ଗୁଣ ଏବଂ ଖରାପ ଗୁଣ ମଧ୍ୟରେ କର୍ଣ୍ଣଙ୍କର ଯେଉଁ ବିଡ଼ମ୍ବନା ଭାଗ୍ୟଟି ଥିଲା, ତାହା ଥିଲା ସେ ଥିଲେ ଦେବପୁତ୍ର। କାରଣ ସୂର୍ଯ୍ୟଙ୍କ ଅଂଶରୁ ସେ କୁନ୍ତୀଙ୍କ ଗର୍ଭରେ ଜନ୍ମ ନେଇଥିଲେ। ଏକ ଦେବପୁତ୍ର ହୋଇ ଅଧର୍ମ ପକ୍ଷ ନେଇ ଧର୍ମ ବିରୁଦ୍ଧରେ ଯୁଦ୍ଧ କରିବା ସମ୍ଭବତଃ ଯମରାଜକୁ ମଧ୍ୟ ଦ୍ୱିଧାରେ ପକାଇଥିଲା। ତେଣୁ ଏନେଇ ଯମରାଜଙ୍କର ଅଦାଲତରେ କର୍ଣ୍ଣର ଯେଉଁ ଜୀବନ ତମାମ କାର୍ଯ୍ୟର ନୀତି ଏବଂ ନିଷ୍ପତ୍ତି କେଉଁ ବାଟରେ ଯାଇଥିବ, ତାହା ସମ୍ଭବତଃ ଏକ ବଡ଼ ପ୍ରଶ୍ନ ଥିଲା। ତେବେ ଏ ସମ୍ବନ୍ଧରେ ଆମେ ଆଗକୁ ଯିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳେ ଯାଏଁ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ନିଶ୍ଚିତ ମାତ୍ରାରେ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କର୍ଣ୍ଣଙ୍କର ମୃତ୍ୟୁ ହେଲା ପରେ କର୍ଣ୍ଣଙ୍କର ଆତ୍ମା ଯେତେବେଳେ ଯମଲୋକରେ ପହଞ୍ଚିଥିଲା, ସେତେବେଳେ ଯମରାଜଙ୍କ ଆଦେଶ ଅନୁଯାୟୀ ଚିତ୍ରଗୁପ୍ତ ଖୋଲିଥିଲେ କର୍ଣ୍ଣଙ୍କର ଜୀବନ ପଞ୍ଜିକା। ଏଥିରେ ତିନୋଟି ପର୍ଯ୍ୟାୟରେ କର୍ଣ୍ଣଙ୍କୁ ବିଶ୍ଳେଷଣ କରିଥିଲେ ଯମରାଜ। ପ୍ରଥମତଃ, କର୍ଣ୍ଣ ଜଣେ ଦାନବୀର କର୍ଣ୍ଣ, ଜଣେ ଯୋଦ୍ଧା କର୍ଣ୍ଣ ରୂପରେ ନିଜର ସମଗ୍ର ପରିଚୟ ଏକ ସାମର୍ଥ୍ୟ ବଳବାନ ପୁରୁଷ ରୂପରେ ଜୀବନ ତମାମ ସମସ୍ତଙ୍କୁ ଦର୍ଶାଇ ଆସିଥିଲେ। ଦ୍ୱିତୀୟରେ, କର୍ଣ୍ଣ ବିଧର୍ମୀ ସହ ବନ୍ଧୁ ବାନ୍ଧି ଅନେକ ବିଧର୍ମୀ କାର୍ଯ୍ୟ ମଧ୍ୟ କରିଥିଲେ, ଯାହା ଥିଲା ଦୁର୍ଯ୍ୟୋଧନଙ୍କ ଆଦେଶରେ କର୍ଣ୍ଣଙ୍କର ବନ୍ଧୁତ୍ୱର ପରାକାଷ୍ଠାକୁ ନିଭେଇବାର ଏକ କାର୍ଯ୍ୟ। ତୃତୀୟରେ, କର୍ଣ୍ଣ ଭଳି ଜଣେ ଯୋଦ୍ଧା ସମୟ ଏବଂ ସୁଯୋଗର ଅପବ୍ୟବହାର କରି ନିଜର ଭୀରୁତାର ମଧ୍ୟ ପ୍ରମାଣ ଦେଇଥିଲେ ଏବଂ ଏନେଇ ଯମରାଜକୁ ମଧ୍ୟ ନୀତି ନିଷ୍ପତ୍ତି କରିବାରେ ଅନେକ ସମୟ ଲାଗିଥିଲା।
ପ୍ରଥମତଃ ଆମେ ଯଦି କର୍ଣ୍ଣଙ୍କର କଳା ଦିଗରୁ ଆଲୋଚନା କରିବା, ତାହେଲେ ସମ୍ଭବତଃ ଏହି ଅଦାଲତରେ କର୍ଣ୍ଣଙ୍କର ବିଚାର କେମିତି ହୋଇଥିବ? ପ୍ରଥମ କଥା, କର୍ଣ୍ଣ ଭରି କୁରୁସଭାରେ ଯେତେବେଳେ ଜୁଆ ଖେଳରେ ଯୁଧିଷ୍ଠିର ସମସ୍ତଙ୍କୁ ହାରିଗଲା ପରେ ଦ୍ରୌପଦୀଙ୍କୁ ହାରିଯାଇଥିଲେ, ଦୁର୍ଯ୍ୟୋଧନଙ୍କର ଆଦେଶରେ ଦୁଃଶାସନ ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବା ପାଇଁ ଉଦ୍ୟତ ହେଲା, ସେତେବେଳେ ଦୁର୍ଯ୍ୟୋଧନଙ୍କର କିଛି ଭାଇ ମଧ୍ୟ ଏହାର ବିରୋଧ କରିଥିଲେ। ସର୍ବାଦୌ ନାରୀର ଅପମାନକୁ ବିରୋଧ କରାଯିବା ନେଇ କର୍ଣ୍ଣ ଅତ୍ୟନ୍ତ କ୍ରୋଧିତ ହୋଇ ଏପରିକି ଦ୍ରୌପଦୀଙ୍କୁ ବେଶ୍ୟା କହିବା ପାଇଁ ପଛାଇ ନଥିଲେ। ବିନା କାରଣରେ କ୍ରୋଧିତ ହୋଇ ସେ ଦ୍ରୌପଦୀଙ୍କୁ ଅନେକ ଅପମାନସୂଚକ ବାକ୍ୟ ପ୍ରୟୋଗ କରିଥିଲେ ଏବଂ ଏଥିରେ ବସ୍ତ୍ରହରଣ ଏକ ଉଚିତ କାର୍ଯ୍ୟ ବୋଲି ତାଙ୍କର ପ୍ରତ୍ୟେକ କଥାରୁ ଜଣାପଡ଼ିଥିଲା। ଦ୍ୱିତୀୟ କଥା, ଏକ ଏମିତି ଭବନ ଯାହାକୁ ଲାକ୍ଷ ଭବନ ବୋଲି କୁହାଯାଏ ବା ଲାକ୍ଷ ଗୃହ ବୋଲି କୁହାଯାଏ ବା ଲାଖରେ ତିଆରି ହୋଇଥିବା ଭବନ ନିର୍ମାଣ କରି ପାଣ୍ଡବମାନଙ୍କୁ ଏଥିରେ ଜାଳି ଦେଇ ମାରିବାର ଷଡ଼ଯନ୍ତ୍ରରେ ମଧ୍ୟ କର୍ଣ୍ଣ ସାମିଲ ଥିଲେ ଏବଂ ଏହା ଦୁର୍ଯ୍ୟୋଧନଙ୍କ ଆଦେଶକୁ ସମ୍ମାନ ଜଣାଇବା ଭଳି କାର୍ଯ୍ୟ ଥିଲା। ତେଣୁ ଏଭଳି କ୍ଷେତ୍ରରେ ଦୁଇଟି ମହାପାପ ସହ କର୍ଣ୍ଣ ଆହୁରି ଏକ ପାପ ମଧ୍ୟ କରିଥିଲେ ଯୁଦ୍ଧର ମଝିରେ, ଯେଉଁଥିରେ ଦ୍ରୋଣାଚାର୍ଯ୍ୟଙ୍କ ରଚିତ ଚକ୍ରବ୍ୟୁହରେ ଫସିଯାଇଥିବା ଅଭିମନ୍ୟୁଙ୍କର ଧନୁକୁ ଅତ୍ୟନ୍ତ ଚତୁରତାର ସହ ନିଜ ତୀର ଦ୍ୱାରା କାଟି ଦେଇଥିଲେ ଏବଂ ଏଥିରେ ଅଭିମନ୍ୟୁ 7 ଜଣ ରଥୀ ମହାରଥୀଙ୍କ ସହ ଏକା ଲଢ଼ି ମୃତ୍ୟୁବରଣ କରିଥିଲେ ଏବଂ ଯେଉଁମାନଙ୍କ ଗହଣରେ କର୍ଣ୍ଣ ମଧ୍ୟ ଥିଲେ। ତେଣୁ ଏହି ତିନୋଟି ବୃହତ୍ ପାପ କର୍ଣ୍ଣଙ୍କର ଅନେକ କଳା ଦିଗକୁ ସାବ୍ୟସ୍ତ କରିଥିଲା। ଆଉ ଦୁଇଟି ଯେଉଁ କାର୍ଯ୍ୟ ରହିଥିଲା, ପ୍ରଥମ କାର୍ଯ୍ୟ ହେଲା ଦ୍ରୌପଦୀଙ୍କ ସ୍ୱୟଂବରରେ ଅର୍ଜୁନଙ୍କର ବିରାଟ ପରାକ୍ରମ ଦେଖିଥିଲେ। ସେତେବେଳେ କର୍ଣ୍ଣ ଅର୍ଜୁନଙ୍କୁ ଏକ ବ୍ରାହ୍ମଣ ଯୁବକ ଏବଂ ବ୍ରାହ୍ମଣଙ୍କୁ କ୍ଷତ୍ରିୟ ଯୁବକ କେବେ ହେଲେ ଆକ୍ରମଣ କରିବ ନାହିଁ, ଏନେଇ ସେ ଯୁଦ୍ଧ କରିବାରୁ ପଛାଇ ଯାଇଥିଲେ। ଏବଂ ଦ୍ୱିତୀୟରେ ପାଣ୍ଡବଙ୍କ ବନବାସ ସମୟରେ ଗନ୍ଧର୍ବଙ୍କ ସହ ଦୁର୍ଯ୍ୟୋଧନ ଲଢ଼େଇ କରି ପରାସ୍ତ ହୋଇ ବନ୍ଦୀ ହୋଇଥିବା ବେଳେ କର୍ଣ୍ଣ ତାଙ୍କୁ ମୁକୁଳେଇବା ପରିବର୍ତ୍ତେ ପାଣ୍ଡବମାନେ ତାଙ୍କୁ ମୁକୁଳେଇବେ ଏ ନେଇ ସେ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ମଧ୍ୟ ଦେଇଥିଲେ। ତେଣୁ ଏହି ଦୁଇଟି କାର୍ଯ୍ୟ କର୍ଣ୍ଣଙ୍କର ଭୀରୁତାକୁ ମଧ୍ୟ ପ୍ରଦର୍ଶନ କରିଥାଏ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ କର୍ଣ୍ଣ ଯେତେବେଳେ ଅଙ୍ଗ ଦେଶର ରାଜା ଥିଲେ, ସେତେବେଳେ ସେ ସମସ୍ତ ପ୍ରଜା, ସନ୍ଥ, ମୁନି, ଋଷି, ପଣ୍ଡିତ, ବ୍ରାହ୍ମଣ ସମସ୍ତଙ୍କୁ ଏମିତି ବାଗରେ ଶାସନ କରୁଥିଲେ, ସମସ୍ତ ପ୍ରଜା ଖୁସି ଥିଲେ। ଏପରିକି କର୍ଣ୍ଣ ଭଳି ରାଜା ସେମାନଙ୍କ ଭାଗ୍ୟରେ ଥିଲେ ମିଳେ ବୋଲି ସେମାନେ ପ୍ରକାଶ କରୁଥିଲେ। ଅର୍ଥାତ୍ ରାଜାଙ୍କ ଶାସନରେ ପ୍ରଜା ପ୍ରପୀଡ଼ିତ ନ ହୋଇ ଅତ୍ୟନ୍ତ ଆନନ୍ଦର ସହ ବାସ କରୁଥିଲେ, ଯାହା କର୍ଣ୍ଣଙ୍କ ଯୋଗ୍ୟତାକୁ ସୂଚାଇଥାଏ। କୁନ୍ତି ଯେତେବେଳେ ମହାଭାରତ ମଝିରେ କର୍ଣ୍ଣଙ୍କୁ ନିଜ ଜନ୍ମର ରହସ୍ୟ ଖୋଲିଥିଲେ, ସେତେବେଳେ ସେ କୁନ୍ତୀଙ୍କ କଥାରେ ଭାସି ନଯାଇ ଦୁର୍ଯ୍ୟୋଧନଙ୍କୁ ତ୍ୟାଗ କରିବେ ନାହିଁ ଏବଂ ତାଙ୍କୁ ମାତା ରୂପରେ ସ୍ୱୀକାର କରନ୍ତି ନାହିଁ ରୋକଠୋକ କହିଥିଲେ। କିନ୍ତୁ କୁନ୍ତି ମାଗିଥିବା କେତୋଟି ଦାନ ମଧ୍ୟରୁ କର୍ଣ୍ଣ ତେଉଁ ମହାନ ଦାନଟି ଦେଇଥିଲେ, ତାହା ଥିଲା କି ସେ ଅର୍ଜୁନଙ୍କୁ ଛାଡ଼ି କୌଣସି ପାଣ୍ଡବକୁ ଆକ୍ରମଣ କରିବେ ନାହିଁ ବୋଲି ଶପଥ କରିଥିଲେ। ଯଦିଓ ଯୁଧିଷ୍ଠିର, ଭୀମ, ନକୁଳ ଏବଂ ସହଦେବଙ୍କୁ ଅତି ସହଜରେ ବଦ୍ଧ କରିପାରିବା ଭଳି କ୍ଷମତାର ଅଧିକାର ଥିଲେ କର୍ଣ୍ଣ, ତଥାପି ସେ ଏହି ଶପଥ ମାଙ୍କୁ ଦେଇଥିଲେ ଏବଂ ଯୁଦ୍ଧରେ ମଧ୍ୟ ସେ ଏଇଆ ଚେଷ୍ଟା କରୁଥିଲେ କି ସବୁବେଳେ ତାଙ୍କର ସାମ୍ନା ଅର୍ଜୁନଙ୍କ ସାଙ୍ଗରେ ହିଁ ହେଉ। କିନ୍ତୁ ଅନ୍ୟ ପକ୍ଷରେ ପାଣ୍ଡବଙ୍କ ଅନ୍ୟ ଚାରି ଭାଇ ସବୁବେଳେ କର୍ଣ୍ଣଙ୍କୁ କେମିତି ବଦ୍ଧ କରିବେ ଏ ନେଇ ରଣନୀତି ପ୍ରସ୍ତୁତ କରୁଥିଲେ। ଇନ୍ଦ୍ର ଯେତେବେଳେ କର୍ଣ୍ଣଙ୍କୁ କବଚ କୁଣ୍ଡଳ ମାଗିଥିଲେ, ସେତେବେଳେ ନିଜର ଯୁଦ୍ଧରେ ଏହାର ବ୍ୟାପକ ଆବଶ୍ୟକତା ଥାଇ ମଧ୍ୟ କର୍ଣ୍ଣ ତାଙ୍କୁ ନିଜର କବଚ ଏବଂ କୁଣ୍ଡଳ ଦାନ କରିଦେଇଥିଲେ। କେବଳ ସେତିକି ନୁହଁ, ସେ ଜାଣିଥିଲେ ଯେ ଯିଏ ଦାନ ମାଗୁଛି ସେ ହେଉଛନ୍ତି ଇନ୍ଦ୍ର ଦେବତା। ସବୁ ଜାଣି ମଧ୍ୟ ଏହି ଦାନ ଦେବାରେ ସେ କେବେ ପଶ୍ଚାତପଦ ହୋଇନଥିଲେ। ଏପରିକି ଭୀଷ୍ମଙ୍କ ଶରଶଯ୍ୟା ସମୟରେ ଭୀଷ୍ମ କର୍ଣ୍ଣଙ୍କୁ ପାଣ୍ଡବଙ୍କର ସେ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା ଏକଥା ସୂଚାଇ ଦେଇ ଦୁର୍ଯ୍ୟୋଧନଙ୍କ ହାତ ଛାଡ଼ିଦେବା ପାଇଁ ଭୀଷ୍ମଙ୍କ ପରାମର୍ଶକୁ ମଧ୍ୟ କର୍ଣ୍ଣ ଗ୍ରହଣ କରିନଥିଲେ। କାରଣ କର୍ଣ୍ଣ କହିଥିଲେ, ଥରେ ବନ୍ଧୁ ବାନ୍ଧିଲା ପରେ ବନ୍ଧୁର ଭଲ ଅଥବା ମନ୍ଦ କର୍ମ ଉଭୟଙ୍କ ସାଥିରେ ସେ ନିଶ୍ଚିତ ରହିବେ। ଏପରିକି ଶ୍ରୀକୃଷ୍ଣ ମହାପ୍ରଭୁ ମଧ୍ୟ କର୍ଣ୍ଣଙ୍କୁ ଅନେକ ଭଲ ବାଣୀ ଶୁଣାଇ ଶେଷରେ କହିଥିଲେ, ଯଦି ସେ ପାଣ୍ଡବଙ୍କ ପକ୍ଷରୁ ଯୁଦ୍ଧ କରିବେ ତାହେଲେ ସମ୍ଭବତଃ ସେ ଶ୍ରେଷ୍ଠ ପାଣ୍ଡବ ଏବଂ ଦ୍ରୌପଦୀଙ୍କୁ ପାଇବାର ସମସ୍ତ ପ୍ରକାର ଯୋଗ୍ୟତା ଅର୍ଜନ କରିବେ। କିନ୍ତୁ ବନ୍ଧୁଙ୍କର ଯୁଦ୍ଧକୁ ନେଇ ସେ ସମ୍ପତ୍ତି, ସମ୍ମାନ ଏବଂ ନାରୀ ଏ ସମସ୍ତକୁ ତ୍ୟାଗ କରିଦେଇଥିଲେ। ତେଣୁ ଏକ ପ୍ରକୃତ ପୁରୁଷାର୍ଥ ରୂପରେ କର୍ଣ୍ଣଙ୍କର ଏକ ଲମ୍ବା କାହାଣୀ ରହିଥିବା ବେଳେ କର୍ଣ୍ଣଙ୍କର କଳା ଦିଗଟି ଅତ୍ୟନ୍ତ ଛୋଟ ସାବ୍ୟସ୍ତ ହୋଇଥିଲା। ଏବଂ ଏଥିରେ ଯମରାଜ ଯେଉଁଭଳି ଭାବରେ ବିଚାର କରିଥିଲେ, ଏହି ବିଚାରର ପ୍ରକୃତ ଦୃଶ୍ୟ ଦେଖିବାକୁ ମିଳିଥିଲା ମହାଭାରତର 36 ବର୍ଷ ପରେ। ଯେତେବେଳେ ଅନ୍ୟ ପାଣ୍ଡବମାନେ ରାସ୍ତାରେ ଟଳି ପଡ଼ିଥିଲେ, ସେତେବେଳେ ଏକା ଯୁଧିଷ୍ଠିର ହିଁ ଇନ୍ଦ୍ରଙ୍କ ସହ ସ୍ୱର୍ଗଲୋକରେ ପହଞ୍ଚିଥିଲେ ଏବଂ ସେଠାରେ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣଙ୍କୁ ସ୍ୱର୍ଗରେ ଦେଖି ସେ ଚମକି ପଡ଼ିଥିଲେ ଏବଂ ହାତ ଯୋଡ଼ି ପ୍ରଶ୍ନ କରିଥିଲେ ଯେ ଅଧର୍ମ ଏବଂ ବିଧର୍ମ ଉଭୟଙ୍କ ସହ କର୍ଣ୍ଣ ଭଳି ଯୋଦ୍ଧା ମିଶି ପାଣ୍ଡବଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିବାରୁ, ଯେଉଁମାନେ ଧର୍ମର ସଂସ୍ଥାପନା ପାଇଁ ଯୁଦ୍ଧ କରିଥିଲେ ତାଙ୍କରି ବିରୁଦ୍ଧରେ ଯୁଦ୍ଧ କରିବା ସତ୍ତ୍ୱେ ସେ ସ୍ୱର୍ଗରେ କେମିତି ଏବଂ ଏଠାରେ ପାଣ୍ଡବଙ୍କ ଅନ୍ୟ ଚାରି ଭାଇ ତାଙ୍କୁ ଦେଖାଯାଉନାହାନ୍ତି କାହିଁକି? ଏହି ନୀତି ନିଷ୍ପତ୍ତିରେ ଯମରାଜ ତାଙ୍କୁ କେତୋଟି ପ୍ରସଙ୍ଗ ଉତ୍ଥାପନ କରି କହିଥିଲେ କି ଦୁର୍ଯ୍ୟୋଧନଙ୍କ ସହ କର୍ଣ୍ଣଙ୍କର ମିତ୍ରତା ଥିଲା, ତେଣୁ କର୍ଣ୍ଣ ଯାହା ବି କରୁଥିଲେ ମିତ୍ରତାକୁ ନିଭେଇବା ପାଇଁ କରୁଥିଲେ। ଅବଶ୍ୟ କର୍ଣ୍ଣଙ୍କର ଏହି ଯେଉଁ କଳାଦାଗ ଗୁଡ଼ିକ, ଏହା ନିଶ୍ଚିତ ମାତ୍ରାରେ ତାଙ୍କ ବିପକ୍ଷରେ ରହିଥିଲା, କିନ୍ତୁ ଏହାର ଅବଧି କର୍ଣ୍ଣ ଜୀବନ ତମାମ ଯେଉଁଭଳି ଭାବରେ ଜଣେ ଦାନବୀର ଏବଂ ଜଣେ ଶ୍ରେଷ୍ଠ ରାଜା ଏବଂ ଜଣେ ସମର୍ଥ ଯୋଦ୍ଧା ରୂପରେ ନିଜକୁ ପ୍ରତିପାଦିତ କରିଥିଲେ, ଏହି ତୁଳନାରେ ଏହି କଳା ଦିଗଟି ଅତ୍ୟନ୍ତ ଛୋଟ ମନ ହୁଏ। ପୁନଶ୍ଚ କର୍ଣ୍ଣ ଏକ ଦେବପୁତ୍ର ହୋଇଥିବା ବେଳେ ତାଙ୍କୁ ନର୍କଲୋକରେ ଦୀର୍ଘଦିନ ରଖାଯାଇ ପାରିବ ନାହିଁ। ମଣିଷ ଯେତେବେଳେ ଭଲ କର୍ମ ଅନେକ କରିଥାଏ ଏବଂ ଏହି ଭଲ କର୍ମ କରିବା ବେଳେ ଯଦି ଛୋଟ ଛୋଟ ଅନେକ ଭୁଲ କର୍ମ ମଧ୍ୟ କରିଥାଏ, ତାହେଲେ ଏହାର ପ୍ରାୟଶ୍ଚିତ ଅବଧି ମଧ୍ୟ ସେତିକି ସଂକୀର୍ଣ୍ଣ ହୋଇଥାଏ। କିନ୍ତୁ ଯେତେବେଳେ ମଣିଷ ବୃହତ୍ ଖରାପ କାର୍ଯ୍ୟ କରି ଗୋଟିଏ ଦୁଇଟି ଭଲ କାମ ସତ୍ତ୍ୱେ ମୃତ୍ୟୁବରଣ କରେ, ତାହେଲେ ସୀମିତ ସମୟ ପାଇଁ ସ୍ୱର୍ଗଲୋକ ତାକୁ ମିଳିଥାଏ, କିନ୍ତୁ ତାଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଅନେକ ଦିନ ପର୍ଯ୍ୟନ୍ତ ନର୍କବାସ କରିବାକୁ ମଧ୍ୟ ପଡ଼ିଥାଏ। ଏହା ବିଧିର ନିୟମ, ଏହା ଯମ ଅଦାଲତର ନିୟମ। ଏହି ଦୃଷ୍ଟିକୋଣରୁ କର୍ଣ୍ଣଙ୍କୁ ଯେ କେବଳ ସ୍ୱର୍ଗଲୋକ ମିଳିଛି ଏହା ନୁହଁ, କର୍ଣ୍ଣଙ୍କୁ କିଛି ବାଟ ନର୍କରେ ମଧ୍ୟ ଗମନ କରିବାର ଥିଲା ଏବଂ ସେ ଗମନ କରିଥିଲେ ଏବଂ ତାଙ୍କର ପ୍ରାୟଶ୍ଚିତ ଅବଧି ସରିଯିବା ପରେ ସେ ଏବେ ସ୍ୱର୍ଗଲୋକରେ ଅଛନ୍ତି। ସମ୍ଭବତଃ ଏହି ଥିଲା ଯମ ଦରବାରର କର୍ଣ୍ଣଙ୍କର ଜୀବନ ତମାମର କାର୍ଯ୍ୟକ୍ରମକୁ ନେଇ ଯେଉଁ ନୀତି ଏବଂ ନିଷ୍ପତ୍ତି, ତାହା ନିଶ୍ଚିତ ମାତ୍ରାରେ ଯୁଧିଷ୍ଠିର ସେଇଠାରେ ଜାଣିପାରିଥିଲେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।